ଟଙ୍କା ଦିଅ ଚାକିରି କର ନଚେତ୍ ଯାଅ। ପ୍ରଧାନ ଶିକ୍ଷକଙ୍କ ନାଁରେ ସାଂଘାତିକ ଅଭିଯୋଗ। ପ୍ରଧାନ ଶିକ୍ଷକ ଟଙ୍କା ନେଉଛନ୍ତି, ପରେ ଚାକିରି ଦେଉଛନ୍ତି। ଜାଲିଆତି କରି ସ୍କୁଲରେ ଶହ ଶହ ଶିକ୍ଷକଙ୍କୁ ଦେଇଛନ୍ତି ନିଯୁକ୍ତି। କାହିଁକି ଶିକ୍ଷାନୁଷ୍ଠାନରୁ ଆସୁଛି ବାରମ୍ବାର ଏ ଚିତ୍ର? କେବେ ବଦଳିବ ଏ ଚିତ୍ର? କେବେ ଖୋଲିବ ଶିକ୍ଷା ବିଭାଗର ଆଖି? ଗୋଟିଏ ପରେ ଗୋଟିଏ ଚିତ୍ର ଆସୁଛି, କିନ୍ତୁ ବଦଳୁନି ସ୍ଥିତି। ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଲୋକେ। ବିଦ୍ୟାଳୟ ପରିଚାଳନା କମିଟିର ବିନା ଅନୁମୋଦନରେ ପ୍ରଧାନ ଶିକ୍ଷକ ଶିକ୍ଷକଙ୍କୁ ନିଯୁକ୍ତି ଦେଉଛନ୍ତି। ବାସୁଦେବପୁର ଆନ୍ଦୋଳା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ କରୁଛନ୍ତି ଏଭଳି ଚଞ୍ଚକତା। ପଞ୍ଚାୟତବାସୀଙ୍କ ନିଜସ୍ୱ ଉଦ୍ୟମରେ 1997ରେ ଏହି ବିଦ୍ୟାଳୟ ଗଢ଼ିଥିଲା, ଯାହାର ଦାୟିତ୍ୱ ପ୍ରଧାନ ଶିକ୍ଷକ ରଘୁନାଥ ବାରିକଙ୍କୁ ଦିଆଯାଇଥିଲା। ପରେ 2010ରେ ଗାଁର କିଛି ଲୋକଙ୍କୁ ନେଇ ବିଦ୍ୟାଳୟ ପରିଚାଳନା କମିଟି ଗଠନ କରାଗଲା। କମିଟିର ସମ୍ପାଦକ ଭାବେ କାର୍ତ୍ତିକ ଚନ୍ଦ୍ର ଖିଲାରଙ୍କୁ ମନୋନୀତ କରାଗଲା। କିଛି ବର୍ଷ ଚାଲିବା ପରେ 2012-13 ବିଦ୍ୟାଳୟଟି ସରକାରଙ୍କ ପକ୍ଷରୁ ବ୍ଲକ ଗ୍ରାଣ୍ଟ ପାଇବାର ଖବର ବି ଆସିଲା। କାର୍ଯ୍ୟରତ ଶିକ୍ଷକଙ୍କ ତାଲିକା ଦେବାକୁ ସରକାର ବିଦ୍ୟାଳୟକୁ ତାଲିକା ମାଗିଲେ, କିନ୍ତୁ ବିଦ୍ୟାଳୟ ପରିଚାଳନା କମିଟିର ଅଜ୍ଞାତରେ ପ୍ରଧାନ ଶିକ୍ଷକ ରଘୁନାଥ ବାରିକ ନବୀକରଣ ତାଲିକା ପ୍ରସ୍ତୁତ କରି ଶିକ୍ଷା ବିଭାଗକୁ ପ୍ରଦାନ କରିଥିଲେ। ଯେଉଁ ତାଲିକାରେ ପ୍ରଧାନ ଶିକ୍ଷକ ଚଞ୍ଚକତା କରି ବିଦ୍ୟାଳୟରେ କାର୍ଯ୍ୟରତ କେତେକ କର୍ମଚାରୀଙ୍କୁ ବାଦ୍ ଦେଇ ନିଜ ପସନ୍ଦର ଅଜଣା ବ୍ୟକ୍ତିଙ୍କ ନାମ ବସାଇ ଦେଇଥିବା ଅଭିଯୋଗ ଆଣିଛନ୍ତି ପରିଚାଳନା କମିଟି ସମ୍ପାଦକ କାର୍ତ୍ତିକ ଖିଲାର।
ଥିଲା ରଘୁନାଥ ବାରିକ, ସେ ବିଭିନ୍ନ ପ୍ରକାର ଜାଲିଆତିରେ, ଅର୍ଥାତ୍ ନିଜ ପାଖରେ ରିଜଲ୍ୟୁସନ୍ ବହି ରଖିବା, ଅନ୍ୟାନ୍ୟ ପ୍ରକାର କାଗଜପତ୍ର ରଖିବା ଏବଂ ତା ପାଖରେ ପଇସା ରଖିବା, ରିଜଲ୍ୟୁସନ୍କୁ ଜାଲିଆତିରେ କାଗଜ ଜାଲିଆତି ରିପୋର୍ଟ ଲେଖି ନିଜ ମନମାନିରେ ଅନ୍ୟମାନଙ୍କ ରାଜନୈତିକ ପ୍ରଶ୍ରୟ ନେଇ ମନମାନିରେ ଫଲ୍ସ କାମ କରିଥିବାରୁ ଆମେ ରିଜଲ୍ୟୁସନ୍ ବହି ମାଗିବାରୁ ରିଜଲ୍ୟୁସନ୍ ବହି ନ ଦେଇ ଆମର ଅପରପକ୍ଷଙ୍କ ବିରୋଧ ସହିତ ଷଡ଼ଯନ୍ତ୍ର କରି ବିଭିନ୍ନ ଜାଲିଆତି କାମ କଲା ଏବଂ ସେଥିପାଇଁ ଆମେ ତାକୁ ନିଲମ୍ବନ କଲୁ।
10 ବର୍ଷ କାମ କଲା ପରେ ପ୍ରଧାନ ଶିକ୍ଷକ ଆମକୁ କିଛି ଅର୍ଥ ଦାବି କଲେ। ଆମେ ଅର୍ଥ ଦେଇ ନ ପାରିବାରୁ ପ୍ରଧାନ ଶିକ୍ଷକ ଆମକୁ ବିଦ୍ୟାଳୟରୁ ବାହାର କରିଦେଇ ଅନ୍ୟ ଲୋକକୁ ଅଧିକ ଅର୍ଥ ନେଇ ନିଯୁକ୍ତି ଦେଲେ। ହଁ, 2011ରେ ଆମକୁ ବାହାର କରିଦିଆଗଲା। 14ରେ ଯାଇକି ସ୍କୁଲ ଦରମା ପାଇଲା।
ପ୍ରଧାନ ଶିକ୍ଷକଙ୍କ ଏ ଚଞ୍ଚକତା ଜାଣିବା ପରେ ପରିଚାଳନା କମିଟି ତାଙ୍କୁ ପ୍ରଥମେ ନିଲମ୍ବିତ ଓ ପରେ ବହିଷ୍କୃତ କରିଥିଲେ। କିନ୍ତୁ ପରେ 2014ରେ ବିଦ୍ୟାଳୟ ବ୍ଲକ ଗ୍ରାଣ୍ଟ ମାନ୍ୟତା ପାଇଲା। ଆଉ ପ୍ରଧାନ ଶିକ୍ଷକ ରଘୁନାଥଙ୍କ ସମେତ ସେ ବିଭାଗକୁ ଦେଇଥିବା ଶିକ୍ଷକ ତାଲିକା ଅନୁସାରେ ନିଯୁକ୍ତି ମିଳିଲା। ଫଳରେ ଦୀର୍ଘ ଦିନ ଧରି ବିନା ପାରିଶ୍ରମିକରେ ବିଦ୍ୟାଳୟରେ କାମ କରୁଥିବା କର୍ମଚାରୀଙ୍କୁ ନିରାଶ ହେବାକୁ ପଡ଼ିଲା। ପରେ ଗାଁ ଲୋକେ ବିଦ୍ୟାଳୟ ପରିଚାଳନା କମିଟିର ସମ୍ପାଦକ, ଜିଲ୍ଲା ଶିକ୍ଷା ଅଧିକାରୀଠାରୁ ଆରମ୍ଭ କରି ରାଜ୍ୟ ଶିକ୍ଷା ବିଭାଗକୁ ଅବଗତ କରିଥିଲେ ବି ଫଳ ଶୂନ। ଏପଟେ ଚଞ୍ଚକତା ଘଟଣାକୁ ପ୍ରଧାନ ଶିକ୍ଷକ ଖଣ୍ଡନ କରିଛନ୍ତି। ଅନ୍ୟପଟେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ଏ ସମ୍ପର୍କରେ ଆମେ ଅବଗତ ଅଛୁ, ଆଉ ଅଭିଯୋଗକାରୀଙ୍କୁ ଚଞ୍ଚକତାର ସମସ୍ତ ପ୍ରମାଣ ମଗାଯାଇଛି ଏବଂ ଘଟଣାର ତଦନ୍ତ ଚାଲିଛି।
କିନ୍ତୁ ସ୍କୁଲରେ ବର୍ତ୍ତମାନ ଏତେ ଅନିୟମିତତା ଘଟୁଛି ଯେ ଯେଉଁ ଫାଷ୍ଟ ସ୍କୁଲ ଆରମ୍ଭରୁ ଯେକୌଣସି ସାର୍ମାନେ ଥିଲେ ସେମାନଙ୍କୁ କାଢ଼ି ଦିଆଯାଇଛି, ନୂଆ ନୂଆ ସାର୍ମାନେ ଆସୁଛନ୍ତି। କିଏ ହାଇସ୍କୁଲ ଶିକ୍ଷକ ହେବା ପାଇଁ ଯୋଗ୍ୟତା ଅଛି ତ କାହାର ନାହିଁ। ସେମାନେ ଜବରଦସ୍ତ ଏମାନେ ପଲିଟିକାଲ ସିଷ୍ଟମରେ ପାଠ ପଢ଼ାଉଛନ୍ତି। କିଏ ବିଇଡ଼ି କରିଛି ତ କିଏ ବିଇଡ଼ି କରିନାହିଁ, କିଏ ମେଟ୍ରିକ୍ ପାସ୍ କରିକି ବି ରହିଛି, ଶିକ୍ଷକତା କରୁଛନ୍ତି।
କାର୍ତ୍ତିକ ଚନ୍ଦ୍ର ସାହୁ 10 ମସିହାରେ ଆମର ନୂତନ କମିଟି ହେଲା। କମିଟିର କିଛି ଦିନ ସେ ଆବସେଣ୍ଟ ମଧ୍ୟ ରହିଲେ ଏବଂ ରିଜୁଲେସନ୍ ମଧ୍ୟ ହେଇଛି। ତାଙ୍କୁ ସେ ଅନୁପସ୍ଥିତ ଯୋଗୁଁ ତାଙ୍କୁ ବହିଷ୍କାର କରାଗଲା। କରାଗଲା ପରେ ସିଏ ଏ ଯେଉଁ ବହିଷ୍କାର କରାଗଲା, ତାର ପ୍ରତିକ୍ରିୟା ସେ ବର୍ତ୍ତମାନ ଆମ ଉପରେ ରଖୁଛନ୍ତି ଯେ ହେଡ଼ମାଷ୍ଟର ଚଞ୍ଚକତା କରୁଛନ୍ତି।
ମୁଁ ଇନକ୍ୱାରି କରିସାରିଛି। ଇନକ୍ୱାରି କରିକିରି ମୁଁ ମଧ୍ୟ ବି ଏବେ ବି ସେ ରେଜିଷ୍ଟର ଏକା ସବୁ ରଖିଛି। ରେଜିଷ୍ଟର ମୁଁ ରଖିଛି, ତାଙ୍କୁ ବି କହିଛି ଯେ ତାଙ୍କ ପାଖରେ କ'ଣ ଡକୁମେଣ୍ଟ ଅଛି, ସେ ଯୋଉ କଥା କହୁଛନ୍ତି ଇଲିଗାଲ ହେଇଛି କ'ଣ ହେଇଛି, ସେଟାକୁ ସେ ଆଣିକି ଦେଖାନ୍ତୁ। ସେଟାକୁ ନ ଦେଖେଇଲା ବେଳେ ପର୍ଯ୍ୟନ୍ତ ଆଉ କେମିତି କ'ଣ କରିବେ? ନାଇଁ, ମୁଁ ସେଦିନ ହିୟରିଂ କରିଥିଲି। ଆମର ହେଡମାଷ୍ଟର ତାଙ୍କର ଡକୁମେଣ୍ଟ ଯାହା ଦେବା କଥା ସବୁ ଦେଇଛନ୍ତି।
ଯଦି ପ୍ରକୃତରେ ଚଞ୍ଚକତା କରାଯାଇଥିବା ସତ୍ୟତା ସାମ୍ନାକୁ ଆସେ, ତେବେ ବିଭାଗ ଆକ୍ସନ ନେଉଛି ନା ଜାଣିଶୁଣି ଚୁପ୍ ରହୁଛି, ତାକୁ ହିଁ ଅପେକ୍ଷା। ବାସୁଦେବପୁର କିରୀଟି ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।